ବର୍ତ୍ତମାନ ପିଆଜ ପଡ଼ିଲା। ବର୍ତ୍ତମାନ କମ୍ ସେ କମ୍ ପିଆଜ ଆମର ଆମେ ନେଇଛୁ 600ରୁ 700 ଗ୍ରାମ ଖଣ୍ଡେ ପିଆଜ। ପିଆଜ ପୂର୍ବରୁ ଆମେ ପକେଇଥିଲୁ ଗରମ ମସଲା, ଗୋଟିଆ ଗରମ ମସଲା କିଛି ପକେଇଥିଲୁ ଆମେ।
ডাকো ডাকো, বলো, দেখো, বলো, যদি আসলে ভালো, না আসলে ভালো।
ପିଆଜକୁ ଆମେ ଏମିତି ମିକ୍ସ କରିବା ବ୍ରାଉନ୍ ହେବା ପର୍ଯ୍ୟନ୍ତ। ତ ଏ ଆମେ ପାଣିରେ କିଛି ତେଜପତ୍ର ଆଉ ଗରମ ମସଲା କିଛି ନେଇଥିଲୁ। ବର୍ତ୍ତମାନ ଆମେ ଚିକେନରେ ପକାଉଛୁ ଲେମ୍ବୁ, ହଳଦୀ, ଲଙ୍କା ଆଉ କିଛି ତେଲ। ତା ଭଲକି ଆମେ ଗୋଳେଇକି କିଛି ସମୟ ରଖିଦେବୁ ମ୍ୟାରିନେସନ୍ କରିକି।
না, ওরকম কোনো ব্যাপার নেই, 1 ঘন্টা লেটে যদি করি।
ତ ଆମେ ଯେଉଁ ପିଆଜ ନେଇଥିଲୁ, ସେଥିରେ ଆମେ କିଛି ଗ୍ରୀନ୍ ଚିଲି ପକେଇଦେଲୁ।
তাও হয়।
জল খাবে না তোমার নাকি?
না না না, জল নিয়ে
ଆମେ ମିକ୍ସ କରିବା। ଆଉ 10-15 ମିନିଟ୍ ଏମିତି ମିକ୍ସ କରିବା ପିଆଜ କଲର୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ।
क्लियर आ रहा है।
ଏ ପାଣିରେ କିଛି ଗରମ ମସଲା ପଡ଼ିଛି ଗୋଟିକା, ପୁଦିନା ପତ୍ର ବି ପଡ଼ିଛି, ଲେମ୍ବୁ ପଡ଼ିଛି, ଦେଖନ୍ତୁ। ତ ଆମର ପିଆଜ ବ୍ରାଉନ୍ ହେବା ପାଖାପାଖି ଧରିଗଲାଣି, ଆଉ ଟାଇମ୍ ଲାଗିବ। ପୁରା ଫୁଲ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା।
ବର୍ତ୍ତମାନ କ'ଣ ହେଉଛି?
ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେବା।
ବର୍ତ୍ତମାନ ଆମର ବିରିୟାନୀ।
ये बिरयानी चिकन कितना किलो?
2 KG।
Rice? Rice कितना किलो लिए?
1 KG 700 ग्राम। ଖାଇତେ ଦେବ କେତେବେଳେ?
ये दुकान कितना दिन हो गया?
Minimum 2 month. अभी देखो, हमारा ऑनियन ब्राउन हो गया।
ଏମିତି ଆମେ ମିକ୍ସ କରିବା ପୁରା ଫୁଲ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, କଞ୍ଚା ବି ଟିକେ ପିଆଜ ରଖିବେନି, ପୁରା ଫୁଲ୍ ଯେତେ ପର୍ଯ୍ୟନ୍ତ ବ୍ରାଉନ୍ ନ ହେଇଛି ସେତେ ପର୍ଯ୍ୟନ୍ତ ଆପଣ ମିକ୍ସ କରି ରହିବେ। ତ ପିଆଜ ଆମର ଅଲମୋଷ୍ଟ ବ୍ରାଉନ୍ ହେଇଗଲାଣି, ତ ଆମେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକେଇଦେଲୁ।
ये आ गया हमारा ginger garlic paste.
ବର୍ତ୍ତମାନ ginger garlic Paste ଦୁଇଟା ସାଥିରେ ଆମେ ପେଷ୍ଟ କରିଥିଲୁ।
दोनों साथ में पेस्ट किया हुआ जिंजर गार्लिक पेस्ट।
ତ ଆମେ ପକେଇଦେଲୁ। ତ କିଛି ସମୟ ଆମେ ମିକ୍ସ କରିବୁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଏବଂ ପିଆଜକୁ କିଛି ସମୟ। କମ୍ ସେ କମ୍ ଆମେ 3-4 ମିନିଟ୍ ଏମିତି ମିକ୍ସ କରିବୁ, ଯେତେ ପର୍ଯ୍ୟନ୍ତ ଜିଞ୍ଜର ଗାର୍ଲିକ୍ ଫ୍ଲେଭରଟା ଆମ ପାଖକୁ ନଯାଇଛି। ଦେଖନ୍ତୁ, ଏ ପାଣିରେ ପୁଦିନା ପତ୍ର, କିଛି ଗୋଟା ମସଲା, ତେଲ, ଭିନେଗର ଏମିତି ପଡ଼ିଛି। ଯେତେ ପର୍ଯ୍ୟନ୍ତ ଆମର ହେଇନି ତ ଆମେ ୟା ପରେ ପକେଇଦେବୁ ଚିକେନ୍। ଆମର ଚିକେନ୍ ଅଛି ମାତ୍ର 2 କିଲୋ ଚିକେନ୍ ଅଛି।
कितना किलो चिकन? कितना किलो?
ତ ଆମର 2 କିଲୋ ଚିକେନ୍ ପାଇଁ ଆମେ 2 କିଲୋ ରାଇସ୍ ନେଇଛୁ, ବେଶୀ ନାହିଁ।
ଚିକେନ 2 କିଲୋ ରାଇସ୍।
2 କିଲୋ ଚିକେନ୍, 2 କିଲୋ ରାଇସ୍।
30 ଟଙ୍କା ପ୍ଲେଟ୍ ବିରିୟାନୀ।
ତ ଆମେ ବର୍ତ୍ତମାନ ୟାକୁ କିଛି ସମୟ ମିକ୍ସ କରିବୁ।
30 ଟଙ୍କା, 30 ଟଙ୍କା।
5ରୁ 10 ମିନିଟ୍ ଏମିତି ମିକ୍ସ କରିବୁ।
30 ଟଙ୍କା ବିରିୟାନୀ, 30 ଟଙ୍କା।
ଭଲ ଭାବରେ ମିକ୍ସ କରିବୁ।
ଯେମିତି ତଳି ନ ଲାଗିଯିବା ପର୍ଯ୍ୟନ୍ତ। ତ ମିକ୍ସ କରିସାରିଲା ପରେ ବର୍ତ୍ତମାନ ଆମେ ଉପରେ କିଛି କଟା ହେଇଥିବା ଟମାଟୋ ପକାଇବୁ।
टमाटो।
ଆଉ ବେଶୀ ନୁହଁ, ତିନି ଚାରିଟା, 500 ଗ୍ରାମ ମାପରେ ତିନି ଚାରିଟା ଟମାଟୋ ବର୍ତ୍ତମାନ ପକାଇବୁ।
ये आ गया हमारा टमाटो।
ଆପଣମାନେ ଦେଖିପାରୁଥିବେ, ଟମାଟୋ ବର୍ତ୍ତମାନ ପଡ଼ିଯାଇଛି। ତ ବର୍ତ୍ତମାନ ଆମେ ୟାକୁ ମିକ୍ସ କରିବୁ, ପୁଣି ମିକ୍ସ କରିବୁ, ନହେଲେ ତଳି ଲାଗିଯିବ। ଦେଖନ୍ତୁ ଆପଣମାନେ, ମିକ୍ସ ହେଉଛି।
डालेगा हम लोग इसमें।
ବର୍ତ୍ତମାନ ଉପରେ ଆମେ କିଛି ଲଙ୍କା ଗୁଣ୍ଡ ପକାଇଦେଲୁ, chilli powder, red chilli powder.
ଚିଲି ପାଉଡର।
ତ ଆମେ ବର୍ତ୍ତମାନ ଟିକେ ଆଉ ଟିକେ ମିକ୍ସ କରିବୁ। ବର୍ତ୍ତମାନ ୟା ଉପରେ ପଡ଼ିଗଲା ଆମର ଜିରା ପାଉଡ଼ର। ଦେଖିପାରୁଥିବେ ଆପଣ, ଜିରା ପାଉଡ଼ର ପଡ଼ିଗଲା। ତାପରେ ଆମେ ଟିକେ ପାଣି ଦେବୁ ଏଥିରେ ଅଳ୍ପ ଟିକେ।
শর্টকাট মারতে দেখো, মশলা ফসলা কিছু করলো না, জল ঢেলে
ପୁଣି ମିକ୍ସ କରିବୁ।
আবার তেজপাতা বের করে ফেলেছি।
ତ ବର୍ତ୍ତମାନ ଆଉ ଟିକେ ପାଣି ଦେବୁ ୟା ଉପରେ।
জল দিলাম।
ଭଲ ଭାବରେ ବର୍ତ୍ତମାନ ମିକ୍ସ କରିବୁ କିଛି ସମୟ।
ଅତରଟା ଅତର ଉପରେ।
লাউড়া জল।
ଭଲ ଭାବରେ ମିକ୍ସ କରିବୁ ବର୍ତ୍ତମାନ, ନହେଲେ ତଳି ଲାଗିଯିବ।
लास्ट टाइम लेके आ गए थे ना?
ଆଉ ଟିକେ ପାଣି ଦେଇଦେବୁ।
वो से वो काम हो गया।
କାହିଁକିନା ପୁରା ପାଣି ଆମ ଚିକେନ୍ ନାହିଁ, ପୁରା ଡ୍ରାଇ ହେଇଥିଲା ଚିକେନ୍। ପାଣି ଆମେ କାଢ଼ିକି ଚିକେନଟା ଦେଇଥିଲୁ। ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ତ ୟା ଉପରେ ଆମେ ଟିକେ ପକାଇଦେବା ଧନିଆ ପତ୍ର ଏବଂ ପୁଦିନା ପତ୍ର। ପୁଣି ମିକ୍ସ କରିବୁ। ଦେଖନ୍ତୁ ଆପଣ, କେମିତି କଲର୍ ଆସିଗଲା ଆପଣ ବିରିୟାନୀରେ। ତ ଅଲମୋଷ୍ଟ ହେଇଯିବ ପାଖାପାଖି, ହେଇନାହିଁ ତ ଆଉ କିଛି ସମୟ ଲାଗିବ। ତ ଆମେ ଏମିତି ଫୁଲ୍ ଚିକେନଟାକୁ ଆମେ ରାନ୍ଧିବୁନି କିଛି, ଆମର 60% ଆମ ଚିକେନଟା ଏମିତି ହେବ। ତାପରେ ଆଉ ଯେଉଁଥିରେ ଦମ୍ ମରା ହେବ, ସେ ଆଉ 40% ସେଥିରେ ଫୁଲ୍ ହେଇଯିବ। ତ ଆଉ ଟିକେ ପାଣି ଦେବୁ, କାହିଁକିନା ପୁରା ଶୁଖିଯାଇଛି, ଟିକେ ପାଣି ଦେଇଦେବୁ।
ଚାଉଳ ଛାଡ଼, ଚାଉଳ ଛାଡ଼।
ଦେଖନ୍ତୁ, 2 କିଲୋ ଚିକେନ୍ ପାଇଁ 2 କିଲୋ ରାଇସ୍। ବର୍ତ୍ତମାନ ପାଣି ଆମର ହେଇଗଲାଣି। ବର୍ତ୍ତମାନ ଆମେ ରାଇସ୍ଟା ପକାଇଦେବା। 2 କିଲୋ ରାଇସ୍ ଅଛି 2 କିଲୋ ଚିକେନରେ, ଦେଖିପାରୁଥିବେ ଆପଣମାନେ। ତ ରାଇସ୍ ଆପଣ ଫୁଲ୍ ଏମିତିରେ ହେବନି, ତ 80% ରାଇସ୍ ହେବ। ପୁରା ଫୁଲ୍ ଯେମିତି ରାଇସ୍ଟା ହେବନି।
দাদা, দাদা।
ଟିକେ କଞ୍ଚା ରହିବ। 80% ରାଇସ୍ ହେବ, ଆଉ ଯେଉଁ 20% ରହିଲା, ଚିକେନ୍ ଉପରେ ପକାଇ ସାରିଲା ପରେ ରାଇସ୍ଟା ହେଇଯିବ। ତ ଫୁଲ୍ ପକେଇଦେଲେ ପୁରା ରାଇସ୍ଟା ହେବନି। ଦେଖନ୍ତୁ ଆପଣମାନେ, ଟିକେ ଆମେ ଚିକେନ୍ ଟିକେ ଘିଅ ଦେବା, ବେଶୀ ନୁହେଁ, 100ରୁ 150 ଗ୍ରାମ ଖଣ୍ଡେ ଘିଅ ଦେବା। ଆପଣ ଚାହିଁଲେ ବି ଘିଅ ଦେଇପାରିବେ, ନ ଚାହିଁଲେ ବି ଦେଇପାରିବେ, କିଛି ଅସୁବିଧା ନାହିଁ, କିଛି ଆବଶ୍ୟକତା ନାହିଁ। ଆପଣ ଚାହିଁଲେ ଦେଇପାରିବେ, ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଆମେ ଚିକେନ୍ ତ ହେଇଗଲାଣି, ଆମେ ଟିକେ ଦହି ପକାଇବା, 500 ଗ୍ରାମ ଦହି। ତ ଚିକେନକୁ ଆପଣ ଯେତେବେଳେ ଦହି ପକାଉଛନ୍ତି ଆପଣମାନେ, ସେତେବେଳେ ଆପଣ ଯେଉଁ ଚିକେନଟା ଆପଣ ପୁରା ସ୍ଲୋ କରିଦେବେ, ଫାୟାରଟା ପୁରା ସ୍ଲୋ କରିଦେବେ, ଦହିଟାକୁ ଆପଣ ଭଲ ଭାବରେ ମିକ୍ସ କରିଦେବେ। ତ ଆମେ ଦହି ମାତ୍ର 500 ଗ୍ରାମ ଦେଇଛୁ। ଆମେ ପୁରା ଦହିଟାକୁ ଭଲ ଭାବରେ ମିକ୍ସ କରିଦେଇକି ଚିକେନ୍ ଉପରେ ଦେବା, ଆଉ ଚିକେନ୍ର ଯେଉଁ ଫାୟାରଟା ପୁରା ପୁରା ଲୋ କରିଦେବା। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଆମେ ପୁରା ଲୋ କରିଦେଇଛୁ, କାହିଁକିନା ଯେତେବେଳେ ଫାୟାର ଥିବ, ଫୁଲ୍ ଥିବ, ଦହି ଦେଲେ ଦହି ପୁରା ଛିଡ଼ିଯିବ। ତ ସେତେବେଳେ ଆପଣ ଦେବେନି, ପୁରା ଲୋ କରିଦେଇକି ଚିକେନ୍ ଟିକେ ଥଣ୍ଡା ବାଗି ହେଇଥିବ ଆପଣ ଦେବେ। ତାପରେ ଆସ୍ତେ ଆସ୍ତେ କରିକି ମିକ୍ସ କରିଦେବେ। ତ ଅଲମୋଷ୍ଟ ଆମର ରାଇସ୍ ହେଇଯିବ ପାଖାପାଖି ହେଲାନି, ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ରାଇସ୍ ଆମର ହେଉଛି, ଆଉ 5 ମିନିଟ୍ ଲାଗିବ ରାଇସ୍ ହେବା ପାଇଁ।
ତ ବିରିୟାନୀ ଖାଇଦେଇ ଭିଡ଼ିଓ ଯିବା। ମୁଁ କ୍ୟାମେରା ଆଣିବି।
ଆପଣମାନେ ରାଇସ୍ରେ ଲୁଣ ଦେଇଥିବେ। ଆପଣ ଯେତେବେଳେ ବି ଆପଣ ରାଇସ୍ ଢାଳିଲେ, ସେତେବେଳେ ଆପଣ ଲୁଣ ଦେଇଦେବେ ରାଇସ୍ରେ। ଦେଖନ୍ତୁ, ଆମର ଚିକେନ୍ କେମିତି ପୁରା ଗ୍ରେଭି ଗ୍ରେଭି ହେଇଗଲାଣି, ପୁରା ୟମି ୟମି ଦେଖାଯାଉଛି। କଲର୍ ତ ମସ୍ତ ଆସିଛି, ଆପଣମାନେ ଦେଖିପାରୁଥିବେ, କଲର୍ ତ ମସ୍ତ ଆସିଛି।
ଦାଦା।
ତ ଆମେ ଚିକେନ୍ ଆଉ ଆମର 5 ମିନିଟ୍ ଏମିତି ହେଲେ ହେଇଯିବ। ଅଲମୋଷ୍ଟ ହେଇଗଲାଣି। ଆପଣ ସବୁବେଳେ ମୁଁ କହୁଛି ଆପଣମାନଙ୍କୁ, ଲୁଣଟା ଆପଣ ସ୍ୱାଦ ଅନୁସାରେ ଦେବେ, କାହିଁକିନା ଆମର ଲୁଣଟା ରାଇସ୍ରେ ବି ଲୁଣ ଅଛି। ଆମେ ତ ରାଇସ୍ଟା ଆମେ ବଏଲ୍ କରୁଛୁ ରାଇସ୍ଟାକୁ, ସେଥିରେ ବି ଆଉ ଲୁଣ ଦେଉଛୁ। କାହିଁକିନା ଆପଣ ଯଦି ଖାଲି ଚିକେନରେ ଲୁଣ ଦେବେ, ସେଥିରେ ହେବନି, ରାଇସ୍ଟା ଦେବା ପାଇଁ ପଡ଼ିବ। ରାଇସ୍ଟା ଆପଣ ଯଦି ନ ଦେଉଛନ୍ତି, ତାହେଲେ ରାଇସ୍ଟା ଆପଣଙ୍କର ଅନା ହେଇଯିବ। ଆପଣ ରାଇସ୍ରେ ବି ଦେବେ ଆଉ ଚିକେନରେ ବି ଦେବେ, ଦେଖିକି ଦେବେ, କାହିଁକି ରାଇସ୍ରେ ବି ଲୁଣ ଅଛି, ଚିକେନରେ ବି ଲୁଣ ଅଛି। ତ ଭଲ ଭାବରେ ଆମ ରାଇସ୍ଟା ବର୍ତ୍ତମାନ ହେଉଛି, ଅଲମୋଷ୍ଟ ହେଇଛି ପାଖାପାଖି।
ভিড়টা ফাঁকা।
ବର୍ତ୍ତମାନ ଆମର ରାଇସ୍ ହେଇଗଲାଣି, ହେଇଗଲାଣି ରାଇସ୍। ବର୍ତ୍ତମାନ ଆମେ ଭଲ ଭାବରେ ରାଇସ୍ରୁ ପାଣି ବାହାର କରିକି ଆମେ ଦମ୍ ଲଗେଇବୁ, ପୁରା ପାଣି ଜିରୋ କରିଦେବା। ଦେଖନ୍ତୁ, ରାଇସ୍ ଆମର ଟିକେ ବାକି ଅଛି, ଆମେ ସେ ଦେବୁ। 80% ହେଇଯାଇଛି, 20% ବାକି। ରାଇସ୍ରେ ପୁରା ଭଲ ଭାବରେ ପାଣି କାଢ଼ିକି ଆପଣ ଦେବେ। ଯେତେବେଳେ ଆପଣ ଦମ୍ ଲଗାଉଛନ୍ତି, ରାଇସ୍ରେ ଭଲ ଭାବରେ ପାଣିର ବାହାର କରିକି ଆପଣ ଦମ୍ ଲଗାନ୍ତୁ। ପାଣି ରହିଲେ ଆଜ୍ଞା ହେବ ନାହିଁ। ପାଣି ରହିଗଲେ ପୁରା ଗିଲା ଗିଲା ହେଇଯିବ। ବର୍ତ୍ତମାନ ଆମର ରାଇସ୍ ସମ୍ପୂର୍ଣ୍ଣ ଭାବରେ ଦେଇ ସାରିଲା ପରେ ଆମେ ଉପରେ ବର୍ତ୍ତମାନ ଗାର୍ନିସ୍ କରିବୁ।
দাদা, ওইটা কিন্তু রাইসটা বেরিয়ে যাবে দাদা।
হ্যাঁ।
দাদা।
ছোটা প্লাস্টিক না।
ବର୍ତ୍ତମାନ ଆପଣ ପୁରା ଫୁଲ୍ ରାଇସ୍ ଆସିଯାଇଛି, ଉପରେ ଆମେ ଗାର୍ନିସ୍ କରିବୁ। ଦେଖନ୍ତୁ, ଉପରେ କଲର୍ ପାଇଁ ଆମେ ନେଇଛୁ କ୍ଷୀର ନେବା। ବର୍ତ୍ତମାନ 300ରୁ 400 ଗ୍ରାମ ଏଠି କ୍ଷୀର ନେବା ଏମିତି। ତ କ୍ଷୀରରେ ଆମେ ଟିକେ ଘିଅ ଦେବା, ଆଉ ଘିଅ 100 ଗ୍ରାମ, 50 ଗ୍ରାମ ଘିଅ ଦେବା କଲର୍ ପାଇଁ। ଆମେ ଫୁଡ଼୍ କଲର୍ କିଛି ଆମେ ମିକ୍ସ କରୁନୁ, ନର୍ମାଲି ଆମେ ନ୍ୟାଚୁରାଲ୍ କଲର୍। ଟିକେ ଘିଅ ଦେଇଛୁ ଆମେ, କ୍ଷୀର ଦେଇଛୁ। ତାପରେ ଆମେ ହଳଦୀ ପାଉଡ଼ର କିଛି ଦେବୁ, ବେଶୀ ନୁହଁ, ଏମିତି କମ୍ ହଳଦୀ ପାଉଡ଼ର। ଦେଖନ୍ତୁ, ଆପଣ ଦେଖିପାରୁଥିବେ ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ପରେ ଆମେ କିଛି ରେଡ଼୍ ଚିଲି ପାଉଡ଼ର ପୁଣି ନେବୁ। ସେମ୍ ଯେମିତି ହଳଦୀ ପାଉଡ଼ର ଯେମିତି ନେଇଥିଲୁ, ସେମିତି ନେବୁ ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ନେଇଥିଲୁ, ସେମିତି ରେଡ଼୍ ଚିଲି ପାଉଡ଼ର ନେବୁ ଟିକେ, ବେଶୀ ନୁହେଁ। ଏହାକୁ ବର୍ତ୍ତମାନ ଆମେ ଭଲ ଭାବରେ ମିକ୍ସ କରିନେବା। ପୁରା ସ୍ଲୋ ଫାୟାର ଆମେ ପକାଇବା, ସ୍ଲୋ ଫାୟାରରେ ପୁରା। ଦେଖନ୍ତୁ, ଆମେ ଦେଖିପାରୁଥିବେ ପୁରା ସ୍ଲୋ ଅଛି। ଭଲ ଭାବରେ ଆମେ ଏହାକୁ ମିକ୍ସ କରିବା। ଏହାକୁ ଆଜ୍ଞା ନ୍ୟାଚୁରାଲ୍, କିଛି ଏମିତି କଲର୍ ଫଲର୍ କିଛି ମିଶା ଯାଏନି। ଯେମିତି ବାହାରେ ଯେଉଁ ମିଳୁଛି ଫୁଡ଼୍ କଲର୍ ଯେମିତି ମିଶା ଯାଉଛି, ରେଡ଼୍ କଲର୍ ଯେମିତି, ଏହାକୁ ସେମିତି କିଛି କଲର୍ ଫଲର୍ କିଛି ନାହିଁ। ଏହାକୁ ଆମେ ହୋମ୍ ମେଡ଼୍, ଯେମିତି ଆପଣ ଦେଖିପାରୁଥିବେ ଭିଡ଼ିଓରେ, ନ୍ୟାଚୁରାଲ୍ କଲର୍। ବର୍ତ୍ତମାନ ଆମେ ଆମର ରାଇସ୍ରେ ଆମେ ବର୍ତ୍ତମାନ ଗାର୍ନିସ୍ କରୁଛୁ ବ୍ରାଉନ୍ ଅନିଅନ୍।
দাঁড়া দাঁড়া।
ଦେଖିପାରୁଥିବେ ଆପଣ, ରାଇସ୍ରେ ଆମେ ଗାର୍ନିସ୍ କରୁଛୁ ବ୍ରାଉନ୍ ଅନିଅନ୍ ଆଉ ଆମର ଧନିଆ ପତ୍ର। ଦେଖିପାରୁଥିବେ ଆପଣ, ଏମିତି ଉପରେ ପକାଇଦେବେ, ସବୁରେ ମିକ୍ସ କରି ପକେଇ, ଗୋଟେ ଜାଗାରେ ପକାଇବେନି ଆପଣ, ପକାଇଲା ପରେ ଭଲ ଭାବରେ ମିକ୍ସ କରିଦେବେ। ଆଉ ଯେଉଁ ସାଇଡ଼୍ରେ ଆମର ଅଟା ଗୁଡ଼ା ଲଗାଯାଇଛି, ସେଗୁଡ଼ା ଲଗେଇବା କାରଣ ହେଉଛି ଆମର ଷ୍ଟିମ୍ଟା ଭଲ ଭାବରେ ହେବ, ଦମ୍ଟା ଭଲ ଭାବରେ ହେବ, କିଛି ବି ବାହାରକୁ ଏମିତି ବାହାରିଯିବନି, ଭଲ ଭାବରେ ହେଇଯିବ ଦମ୍ଟା। ତ ଅଲମୋଷ୍ଟ ଆମର ହେଇଗଲାଣି। ଆମେ କିଛି ଗୋଲାପ ଜଳ ଦେଇଛୁ। ତ ଆମେ ବ୍ରାଉନ୍ ଅନିଅନ୍, ପୁଦିନା ପତ୍ର, ଧନିଆ ଉପରେ ଟିକେ ଘିଅ ମାରି ଦେଇଛୁ। ଏହାକୁ ଆମର ହୋଲ୍ କରିବାର ହେଉଛି ଯେ ଷ୍ଟିମ୍ଟା ଟିକେ ବାହାରକୁ ଯିବ। 5-6ଟା ଏମିତି କରିଦେଲେ ଭଲ ଭାବରେ ଷ୍ଟିମ୍ଟା ବାହାରକୁ ଯିବ। ତ ଅଲମୋଷ୍ଟ ଆମର ହେଇଗଲା ଫାଇନାଲ୍। ବର୍ତ୍ତମାନ ଆମେ ଉପରେ ସିଲଭର ଫାଇଲ୍ ଲଗେଇଦେବୁ, କାହିଁକିନା ଷ୍ଟିମ୍ଟା ଭଲ ଭାବରେ ହେବ। ସିଲଭର ଫାଇଲ୍ ଲଗେଇଦେବୁ, ବାସ୍।
লাগবে। ঠিক আছে, শেষ করে দেবে লাস্ট পর্যন্ত, হ্যাঁ?
ସିଲଭର ଫାଇଲ୍ ବର୍ତ୍ତମାନ ଆମେ ଲଗେଇଦେବା। ଆଉ ମଝିରେ ଯେଉଁ ଗ୍ୟାପ୍ ରହିଲା, ସେ ଗ୍ୟାପ୍ରେ ଟିକେ ଆପଣ ଯଦି ରହୁଛି, ତାହେଲେ ଟିକେ ପାଣି ଲଗେଇଦେବେ। ଯେ ମଝିରେ ଯେଉଁ ଆମର ଟଚ୍ ଅପ୍ ପାଇଁ ଟିକେ ପାଣି ଲଗେଇଦେବେ, କାହିଁକିନା ସେଟାକୁ ପୁରା ଟଚ୍ କରିନେବ।
আমি কোনো সময় এইভাবে বলি বলো?
ଦେଖିପାରୁଥିବେ ଆପଣମାନେ।
কেন বলছি বলো? আমাদের সবার ভালোর জন্য নাকি?
ଟିକେ ପାଣି ଲଗେଇଦେଲେ ପୁରା ଜଏଣ୍ଟ ହେଇଗଲା।
নাকি বলো?
ବର୍ତ୍ତମାନ ଫାଇନାଲ୍ ହେଲା ବର୍ତ୍ତମାନ ବିରିୟାନୀ।
কোনো সময় যেন বলি যে পেঁয়াজ দেখে ধনে পাতা দেখে খরচ করো।
ଆପଣ ଦମ ଲଗେଇବା ସମୟରେ ଫାୟାରଟାକୁ ପୁରା ସ୍ଲୋ କରିଦେବେ, ପୁରା ମିଡ଼ିୟମରେ।
ढक्कन मारता।
ୟା ପରେ ଆମେ ଢାଙ୍କୁଣୀ ଲଗେଇଦେବା ଉପରେ। ତ ଆମ ପାଖରେ ତ ବର୍ତ୍ତମାନ କୋଇଲା ନାହିଁ। ଆପଣ ଯଦି କୋଇଲା ରହୁଛି, ତାହେଲେ ଆପଣ କୋଇଲା ଉପରେ ରଖିପାରିବେ, ଭଲ ଭାବରେ ଦମ ହେଇପାରିବେ। ବର୍ତ୍ତମାନ ଆମ ପାଖରେ ତ କୋଇଲା ନାହିଁ। ବର୍ତ୍ତମାନ ଆମେ ଉପରେ ଖାଲି ନର୍ମାଲି ଏମିତି ଗରମ ପାଣି ରଖିଦେବୁ। ତ ଏମିତି ଦମ ହେବା ପାଇଁ 10ରୁ 15 ମିନିଟ୍ ଲାଗିବ।
उधर है गरम पानी। उधर।
ପୁରା ସ୍ଲୋରେ ଆପଣ ପକାଇବେ।
इसका ऊपर हमारे कलकत्ता में क्या करते हैं ना, कोयला डाल देते हैं।
हाँ, कोयला।
ଆମର ହେଇଗଲା।
कोयला डाल के ना पूरे।
ଉପରେ ଗରମ ପାଣି ଅଛି। ଆପଣ ସେଥିରେ ଯଦି କୋଇଲା ଥିବ ଭଲ ହେବ। ପୁରା ସ୍ଲୋରେ।